ବିଶ୍ୱ ଶ୍ରମିକ ଦିବସ ମେ 1 ତାରିଖରେ ପ୍ରତିବର୍ଷ ପାଳନ ହୋଇଆସୁଛି। 1890 ମସିହାରୁ ସାରା ବିଶ୍ୱରେ ବିଭିନ୍ନ ରାଷ୍ଟ୍ର ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ପାଳନ ହୋଇଥାଏ। ସେଥିମଧ୍ୟରୁ ଶ୍ରମିକ ଦିବସ ତାର ସ୍ୱତନ୍ତ୍ରତା, ବିପ୍ଳବୀ ପରମ୍ପରା ବଜାୟ ରଖିଛି। ଏହି ଅବସରରେ ଚଳିତ ବର୍ଷ ରାୟଗଡ଼ା ଜିଲ୍ଲା ପ୍ରଶାସନ ଏବଂ ଶ୍ରମ ବିଭାଗ ତରଫରୁ ସ୍ଥାନୀୟ ନଗର ଭବନଠାରେ ଜିଲ୍ଲାପାଳ ସରୋଜ ମିଶ୍ରଙ୍କ ସଭାପତିତ୍ୱରେ ଶ୍ରମିକ ଦିବସ ପାଳନ ହୋଇଯାଇଛି। ଅନ୍ୟପଟରେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବିଦ୍ୟୁତ୍ ଉପଖଣ୍ଡ କାର୍ଯ୍ୟାଳୟ ପରିସରରେ ନେସ୍କୋ ପାୱାର ଏମ୍ପ୍ଲୟିଜ୍ ୟୁନିୟନ ଆନୁକୂଲ୍ୟରେ ମଧ୍ୟ ଶ୍ରମିକ ଦିବସ ପାଳନ ହୋଇଛି।
ଶ୍ରମିକ ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶ୍ରମିକମାନଙ୍କର ଯେଉଁ ସବୁ ଅସୁବିଧା ଆମର ମ୍ୟାନେଜମେଣ୍ଟ ସହିତ ରହୁଛି, ତାକୁ ସୁଚାରୁ ଭାବରେ ଡିସ୍କସନ୍ କରି ତାକୁ ଆମର ସମାଧାନ କରିବୁ। ଆଉ ଶ୍ରମିକମାନଙ୍କର କର୍ତ୍ତବ୍ୟ ରହୁଛି କେମିତି ଆମେ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ TPNODL ଆମର ସେଫ୍ଟିଟାକୁ ଗୁରୁତ୍ୱ ଦେଉଛି। କୌଣସି ପ୍ରକାର ଆମର ଡ୍ୟୁଟି ସମୟରେ ଅବହେଳା କରିବୁନି। TPNODLର ଗାଇଡ଼ଲାଇନ୍କୁ ମାନି ତଥା ଯେଉଁ BS staff କିମ୍ବା 33 KV staff ଯେଉଁମାନେ ରହିଛନ୍ତି ଆମର, ସେମାନେ ଯେଉଁ ଗାଇଡ଼ଲାଇନ୍କୁ ଦିଆହେଉଛି, ସୁଚାରୁ ଭାବରେ ତାଙ୍କୁ ବୁଝାଯାଉଛି, ତାକୁ ମାନି ସଦାବେଳେ ଆମର କାର୍ଯ୍ୟକ୍ରମ ନିର୍ବାହ କରାଯିବ।
ଏଥିରେ ମୁଖ୍ୟ ଅତିଥି ଭାବେ ସର୍କଲ ସେକ୍ରେଟାରୀ ଅଶ୍ୱିନୀ ପଣ୍ଡା ଯୋଗ ଦେଇଥିଲେ। ତେବେ ସବୁଆଡ଼େ ଶ୍ରମିକ ଦିବସ ସଠିକ୍ ଢଙ୍ଗରେ ପାଳନ ହୋଇଥିବା ବେଳେ ଏହାକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କଟାବାହାଲ ଗାଁର ସରପଞ୍ଚ ଅର୍ପିତା ପଣ୍ଡା। ସେ ଶ୍ରମିକମାନଙ୍କ ପାଖକୁ ଯାଇ ସେମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ।
ଆମର ଏଇ ମାଟି କାମକେ ଯେତେ ସରପଞ୍ଚ ମାନେ ଆସୁଥିଲେ, କେବେ ବି ଆସିନି ଆଉ କୌଣସି ଫିଲ୍ଡ ଚେକ୍ କରିନି। ଏଇ ବର୍ଷ ଆମର ନୂଆ ସରପଞ୍ଚ ଆସିଲେ କି ଆମର ଯେତେ କୁଲି ମଜୁରୀ ଯାହା ଥିଲୁ ମାଟିଆ ମାନେ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଆଜି ଫିଲ୍ଡକେ ଆସିକରି ଆମର ସମସ୍ତଙ୍କୁ ଟିଫିନ ଗୋଟେ ଗୋଟେ ଖାନା ଦେଇକରି, ଫଟୋ ମାନେ ନେଇକରି ଆଜି କହୁଛନ୍ ଯେ ଦାଦନ ଖଟି ଯେନ୍ ଶ୍ରମିକ ଯାଉଥିଲେ, ଏବେ ଆଉ କାହାକୁ ଯିବାକୁ ପଡ଼ିବନି। ନିଜର ଗାଁରେ ନିଜ ଭିଟା ମାଟିରେ ରହି ତୁମ ସମସ୍ତଙ୍କ ପାଇଁ ଆମେ କର୍ମ ଯୋଗାଇବୁ ବୋଲି ପ୍ରତିଶ୍ରୁତି ଦେଉଛନ୍ତି।
ଏବଂ ଏହା ସହିତ କିଭଳି କାମ ପାଇଁ ବାହାରକୁ ଦାଦନ ଖଟିବାକୁ ଯିବାକୁ ପଡ଼ିବ ନାହିଁ, ସେ ସମ୍ପର୍କରେ ଆଲୋଚନା କରିବା ସହିତ ପ୍ରବଳ ଗରମରେ ବେଶୀ ସମୟ କାମ ନ କରିବାକୁ ଉପଦେଶ ଦେଇଥିଲେ। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁ, ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳ ଓ ବରଗଡ଼ରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.